Hi dear learners, welcome back to Bagdevi Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇତିହାସ ଓ ରାଜନୀତି ବିଜ୍ଞାନର ଟୋଟାଲ ସିଲାବସରୁ 600ଟି ଏମ୍ସିକ୍ୟୁକୁ ପାର୍ଟ ପାର୍ଟ କରିକି ପ୍ରାକ୍ଟିସ୍ କରୁଥିଲେ। ତେଣୁ ଏହି କ୍ଲାସଟି ହେଉଛି 8 ଅଫ୍ 600 ଏମ୍ସିକ୍ୟୁର ପାର୍ଟ 6 କ୍ଲାସ୍। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ପୂର୍ବ ପାର୍ଟ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଏବଂ ଆଉ ଗୋଟେ କଥାଟାରେ ମୁଁ କହିଦେଉଛି, ବହୁତ ପିଲା ଜାଣିନାହାନ୍ତି ଯେ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲରେ ତୁମର ତ ମ୍ୟାଥମେଟିକ୍ସର କ୍ଲାସ୍ ହେଉଥିଲା, ମ୍ୟାଥମେଟିକ୍ସର MCQ practice ମୁଁ କରାଉଥିଲି। ମୁଁ ଆଜିଠାରୁ ତୁମମାନଙ୍କର ଜେମୋଟ୍ରିର, ଅର୍ଥାତ୍ ଜେମୋଟ୍ରିର ମାନେ ପରିମିତିଠୁ ଆରମ୍ଭ କରିକି ତାପରେ ତ୍ରିକୋଣମିତି, ତାପରେ ବୃତ୍ତ ସ୍ପର୍ଶକ, ତାପରେ ବୃତ୍ତ, ତାପରେ ଜ୍ୟାମିତିର ସାଦୃଶ୍ୟ, ଆମେ ଏମିତି ଲାଷ୍ଟ ଆଡ଼ୁ ପ୍ରଥମ ଆଡ଼େ MCQ practice କରୁଛେ ପାର୍ଟ ପାର୍ଟ କରିକି। ତେଣୁ ଯେଉଁ ପିଲାମାନେ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲକୁ ଯାଇ କ୍ଲାସ୍ ଦେଖିନାହାନ୍ତି, ସେମାନେ ଯାଇକି ରେଗୁଲାର କ୍ଲାସ୍ ଦେଖିପାରିବେ। ବୁଝିହେଲା? ସେଇ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଛି ଡେସ୍କ୍ରିପସନ୍ ବକ୍ସରେ, କିମ୍ବା ୟୁଟ୍ୟୁବରେ ବିଶ୍ୱନାଥ ମ୍ୟାଥ୍ ସର୍ଚ୍ଚ କଲେ ତୁମକୁ ଚ୍ୟାନେଲଟି ମିଳିଯିବ। ବୁଝିହେଲା? ସେଥିରେ ତୁମେ ରେଗୁଲାର ତୁମ ଦଶମ ଶ୍ରେଣୀ SA 2 examination ପାଇଁ ମ୍ୟାଥମେଟିକ୍ସର MCQ practice କରିପାରିବ ଏବଂ ଜେମୋଟ୍ରିର MCQ practice କରିପାରିବ। ବୁଝିହେଲା? ତାହେଲେ ଦେଖିବା ଆମେ 1 ନମ୍ବର। ମୁଁ ଗୋଟେ କଥା କହିଦେଉଛି, ଏଇ ଭିତରୁ ତୁମର ସବୁଯାକ MCQ ପଡ଼ିବ ଏବଂ ତୁମେ ଯେତେ ଥର ପାରୁଛ ଏଇ MCQ ଗୁଡ଼ାକୁ ରିଭାଇଜ୍ କର। ତେଣୁ ମୁଁ ଯେହେତୁ ଏଇଟା ମୁଁ ତୁମର ରିଭାଇଜ୍ କରୁଛି ବା ପ୍ରାକ୍ଟିସ୍ କରାଉଛି, ତେଣୁ ସଦାବେଳେ ଅଲୱେଜ୍ ୱାଚ୍ ତୁମେ 2x video ଦେଖ। ବୁଝିଲା? 2x video ଦେଖ, ତୁମେ କମ୍ ସମୟରେ ଅଧିକ ଭିଡ଼ିଓ ଦେଖିପାରିବ। ବୁଝିଲା? ତାହେଲେ ଆଜି ଆମେ ଷଷ୍ଠ ଅଧ୍ୟାୟ ଭାରତ ସ୍ୱାଧୀନତା ଆଇନ ଆଉ ଭାରତ ବିଭାଜନ ଓ ସ୍ୱାଧୀନତାର କେତେକ ଇମ୍ପୋର୍ଟାଣ୍ଟ MCQ ଦେଖିବା। ପ୍ରଥମେ ଦେଖ, କିଏ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? କ୍ୟାବିନେଟ୍ ମିଶନର ସଦସ୍ୟ କିଏ ନଥିଲେ? ଏଭି ଆଲେକ୍ଜାଣ୍ଡର ଥିଲେ, ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଥିଲେ, ପେଥିକ ଲରେନ୍ସ ଥିଲେ, କିନ୍ତୁ ଲର୍ଡ ୱାଭେଲ ନଥିଲେ। ତେଣୁ ଅପସନ୍ ସି ବା ଅପସନ୍ ଗ ହେଇଯିବ ସଠିକ ଉତ୍ତର। ବୁଝିହେଲା? 2 ନମ୍ବର, କ୍ୟାବିନେଟ୍ ମିଶନ କେବେ ନୂଆଦିଲ୍ଲୀରେ ପହଞ୍ଚିଥିଲେ? କ୍ୟାବିନେଟ୍ ମିଶନ 1946 ମସିହା ମାର୍ଚ୍ଚ ମାସ 24 ତାରିଖରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ। 3 ନମ୍ବର ଦେଖିବା, କେଉଁ ଦିନଟିକୁ ସାରା ଦେଶରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ମହମ୍ମଦ ଅଲି ଜିନ୍ନା ମୁସଲମାନମାନଙ୍କୁ ଆହ୍ୱାନ ଦେଇଥିଲେ? କେଉଁ ଦିନଟାକୁ? ଉତ୍ତର ହେବ 1946 ଅଗଷ୍ଟ 16 ତାରିଖ। ମନେ ରଖ, 1946 ଅଗଷ୍ଟ 16 ତାରିଖଟିକୁ ଦେଶ ସାରା ପ୍ରତ୍ୟେକ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ମହମ୍ମଦ ଅଲି ଜିନ୍ନା ମୁସଲମାନମାନଙ୍କୁ କ'ଣ ଥିଲେ ନା ଆହ୍ୱାନ ଦେଇଥିଲେ। ବୁଝିଲା? ତେଣୁ ଏଇଟା କ'ଣ କହିଲି ନା କ୍ୟାବିନେଟ୍ ମିଶନ କେବେ ନୂଆଦିଲ୍ଲୀରେ ପହଞ୍ଚିଥିଲା? ନୂଆଦିଲ୍ଲୀରେ ପହଞ୍ଚିଥିଲା 1946 ମାର୍ଚ୍ଚ 24 ତାରିଖରେ। ବୁଝିଲା? ତା ଦେଖିବା 4 ନମ୍ବର ଦେଖ, କେବେ କଂଗ୍ରେସ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କଲା? ମଧ୍ୟବର୍ତ୍ତୀକାଳୀନ ସରକାର 1946 ସେପ୍ଟେମ୍ବର 2 ତାରିଖରେ ଗଠନ କଲା। ବୁଝିହେଲା? ମୁସଲିମ ଲିଗ୍ କେବେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଲେ? ତାହେଲେ ମୁସଲିମ ଲିଗ୍ କେବେ ଯୋଗ ଦେଲେ କିରେ? ନା 1946 ଅକ୍ଟୋବର 13 ତାରିଖରେ ସେ ଯୋଗ ଦେଲେ ମୁସଲିମ ଲିଗ୍। କେବେ ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମ ବୈଠକ କେବେ ବସିଲା? ନା 1946 ଡିସେମ୍ବର 9ରେ। ମନେ ରଖିଦିଅ, 1946 ଡିସେମ୍ବର 9ରେ ଆମ ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା। ବୁଝିହେଲା ଏତିକି? ଏହା ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତା ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କେବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? କେବେ ନିର୍ବାଚିତ ହୋଇଥିଲେ କି ନା 1946 ଡିସେମ୍ବର 11 ତାରିଖ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 1948 ଜୁନ 30 ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ ବୋଲି ଇଂଲଣ୍ଡ ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି କେବେ ଘୋଷଣା କରିଥିଲେ? ନା ପୋଷଣ ନୁହଁ, ଘୋଷଣା କରିଥିଲେ। 1946 ଫେବୃଆରୀ 20 ତାରିଖରେ ଘୋଷଣା କରିଥିଲେ। ତା ଦେଖିବା ଆମେ 9 ନମ୍ବର, ମାଉଣ୍ଟ ବ୍ୟାଟନ୍ ଯୋଜନା କେବେ ଘୋଷିତ ହୋଇଥିଲା? ମାଉଣ୍ଟ ବ୍ୟାଟନ୍ ଯୋଜନା 1947 ମସିହା ଜୁନ 3 ତାରିଖରେ ଘୋଷିତ ହୋଇଥିଲା। ମାଉଣ୍ଟ ବ୍ୟାଟନ୍ ଯୋଜନା କେବେ ଭାରତ ସ୍ୱାଧୀନତା ଆଇନ 1947 ଭାବେ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କଲା? 1947 ଜୁଲାଇ 18 ତାରିଖରେ। ବୁଝିହେଲା? ଏହା ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ପ୍ରଥମ ଅଧ୍ୟାୟର ସବୁ ଯେଉଁ ରହିଲା ପାଠପଢ଼ା ଶେଷ ହୋଇଗଲା। ଏଥର ଆମେ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠର କେତେଟା MCQ ଦେଖିବା, ଇମ୍ପୋର୍ଟାଣ୍ଟ MCQ। ଦେଖ, କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ନା 1803, 1803 ଇଂରେଜମାନେ ଅଧିକାର କଲେ ନା ଏଟା ହେବ 1568 ମସିହା, ବୁଝିଲ? 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା। କେବେ ଇଂରେଜମାନେ ଓଡ଼ିଶା ଅଧିକାର କଲେ? ଓଡ଼ିଶା ଅଧିକାର କଲେ 1803 ମସିହାରେ। କେବେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ? ହିତକାରୀ ଦାତବ୍ୟ ବିଦ୍ୟାଳୟ 1823 ମସିହାରେ ପ୍ରତିଷ୍ଠା କରିଥିଲେ। ବୁଝିଲା ଏତିକି? ଏହା ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତ ଦେଖ 4 ନମ୍ବର, କେଉଁଠାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ? ହିତକାରୀ ଦାତବ୍ୟ ବିଦ୍ୟାଳୟ କଟକଠାରେ ପ୍ରତିଷ୍ଠା କଲେ। କେବେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? କଲିକତା ବିଶ୍ୱବିଦ୍ୟାଳୟ 1857 ମସିହାରେ ପ୍ରତିଷ୍ଠା କରାଯାଇଥିଲା। Important question. କେବେ କଟକ ଜିଲ୍ଲା ସ୍କୁଲ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ ହେଲା? କଟକ ଜିଲ୍ଲା ସ୍କୁଲ 1867 ମସିହାରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବରେ ଉନ୍ନୀତ ହେଲା। କେବେ ପୂର୍ବରୁ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ ହୋଇଥିବା କଟକ ଜିଲ୍ଲା ସ୍କୁଲକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଗଲା? ନା 1876 ମସିହାରେ। କେଉଁଠାରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠିତ ହୋଇଥିଲା? ଆମ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର କଟକଠାରେ ପ୍ରତିଷ୍ଠିତ ହୋଇଥିଲା। 9 ନମ୍ବର, 1866 ମସିହାରେ କଟକରେ ପ୍ରକାଶିତ ଉତ୍କଳ ଦୀପିକା ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ? ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ମନେ ରଖ, କିଏ ଥିଲେ ନା ଗୌରୀଶଙ୍କର ରାୟ ଥିଲେ। ଦେଖିବା 10 ନମ୍ବର, 1868 ମସିହାରେ ପ୍ରକାଶିତ ବୋଧଦାୟିନୀର ସମ୍ପାଦକ କିଏ ଥିଲେ? ବୋଧଦାୟିନୀର ସମ୍ପାଦକ ଥିଲେ ଫକୀର ମୋହନ ସେନାପତି। ମନେ ରହିଲା? କିଏ ଥିଲେ? ଫକୀର ମୋହନ ସେନାପତି। ତା ଦେଖିବା ଆମେ 11 ନମ୍ବର, ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ କେଉଁଠାରେ ସମ୍ବାଦ ବାହିକା ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ସମ୍ବାଦ ବାହିକା ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା ବାଲେଶ୍ୱରଠାରେ। ମନେ ରହିଲା? ତା ଦେଖିବା 12 ନମ୍ବର, କେବେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ନା 1868 ମସିହାରେ। କେବେ? ମନେ ରଖ, 1868 ମସିହାରେ। ବୁଝିଲା? 13 ନମ୍ବର ଦେଖିବା, କେଉଁ ସମ୍ବାଦପତ୍ର 1889 ମସିହାରେ ପ୍ରକାଶିତ ହୋଇଥିଲା? 1889 ମସିହାରେ ସମ୍ବଲପୁର ହିତୈଷିଣୀ। ମନେ ରଖ, ସମ୍ବଲପୁର ହିତୈଷିଣୀ ପ୍ରକାଶିତ ହୋଇଥିଲା। କେବେ ନା 1879, 79, 89 ନା ଏଇଟା 1889 ମସିହାରେ ପ୍ରକାଶିତ ହୋଇଥିଲା। ବୁଝିଲା? କୋଉଟା? ସମ୍ବଲପୁର ହିତୈଷିଣୀ। ତାହେଲେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ? ସମ୍ପାଦକ କିଏ ଥିଲେ ନା ନୀଳମଣି ବିଦ୍ୟାରତ୍ନ ଥିଲେ। ଇଂରେଜମାନେ ଅଧିକାର କରିବା ସମୟରେ, ଓଡ଼ିଶା ଅଧିକାର କରିବା ସମୟରେ ହେଲା, ଓଡ଼ିଶା ଅଧିକାର କରିବା ସମୟରେ ଓଡ଼ିଶା ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଶାସିତ ହୋଇଥିଲା? ଓଡ଼ିଶା କଟକ, ପୁରୀ ଆଉ ବାଲେଶ୍ୱର। ମନେ ରଖ, କଟକ, ପୁରୀ ଆଉ ବାଲେଶ୍ୱର ତିନିଟାକୁ ନେଇକି ଶାସିତ ହୋଇଥିଲା। ବୁଝିଲା? ଯେତେବେଳେ ଇଂରେଜମାନେ ଅଧିକାର କରିଥିଲେ। ତା ଦେଖିବା 16 ନମ୍ବର, ମରାଠା ଶାସନ କରୁଥିବା ସମୟରେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ମରାଠା ଯେତେବେଳେ ଶାସନ କରୁଥିଲେ ସେମାନେ ପାର୍ସୀ ଭାଷାକୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମନେ ରଖ, ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ତା ଦେଖିବା 17 ନମ୍ବର, 1849 ମସିହାରେ କଟକର କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ? କଟକର କଲେକ୍ଟର ବଙ୍ଗଳା ଭାଷା। ମନେ ରଖ, କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ବୁଝିହେଲା ଏତିକି? ତା ଦେଖିବା ଆମେ 18 ନମ୍ବର, କଟକଠାରେ କେଉଁ ଅନୁଷ୍ଠାନ 1882 ମସିହାରେ ଗଠିତ ହୋଇଥିଲା? କଟକଠାରେ ଉତ୍କଳ ସଭା। ମନେ ରଖ, ଉତ୍କଳ ସଭା କଟକଠାରେ 1882 ମସିହାରେ ଅନୁଷ୍ଠିତ ହୋଇଥିଲା। ତା ଦେଖିବା ଆମେ 19 ନମ୍ବର, କେଉଁ ଅନୁଷ୍ଠାନ ବ୍ରହ୍ମପୁରଠାରେ ପ୍ରତିଷ୍ଠିତ ହୋଇଥିଲା? ବ୍ରହ୍ମପୁରଠାରେ ଉତ୍କଳ ହିତବାଦିନୀ ସଭା। କେଉଁ ସଭା କିରେ? ଉତ୍କଳ ହିତବାଦିନୀ ସଭା ପ୍ରତିଷ୍ଠିତ ହୋଇଥିଲା। 20 ନମ୍ବର ଦେଖ, ଉତ୍କଳ କେଉଁ ଅନୁଷ୍ଠାନ ବାଲେଶ୍ୱରଠାରେ ପ୍ରତିଷ୍ଠିତ ହୋଇଥିଲା? ବାଲେଶ୍ୱରଠାରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା। ମନେ ରଖ, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ଏଇଟା ବାଲେଶ୍ୱରଠାରେ ପ୍ରତିଷ୍ଠିତ ହୋଇଥିଲା। ବୁଝିହେଲା? ହେଲେ ଏଇ ଯାହା ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଯଦି କୌଣସି ଡାଉଟ୍ ରହିଛି ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବ, କିମ୍ବା କୌଣସି କୋଶ୍ଚିନ୍ର ଆନ୍ସର ଯଦି ତୁମକୁ ଭୁଲ ଲାଗୁଛି ହେଲେ ମଧ୍ୟ ସେଇଟା ମଧ୍ୟ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ବୁଝିହେଲା? ଏବଂ ସମସ୍ତେ ରେଗୁଲାର କ୍ଲାସ୍ ଦେଖ ଏବଂ 2x ସ୍ପିଡ଼ରେ ରିଭାଇଜ୍ କର। ବୁଝିହେଲା? ଏବଂ ଏକ୍ଜାମ୍ ପୂର୍ବ ଦିନ ସବୁଯାକ ଭିଡ଼ିଓକୁ ଗୋଟିଏ ଥର ନିଶ୍ଚିତ ଭାବରେ ରିଭାଇଜ୍ କରିକି ଯିବ। ତୁମକୁ 1 ଘଣ୍ଟାରୁ 2 ଘଣ୍ଟା ସମୟ ଭିତରେ ଲାଗିବ ଯଦି ତୁମେ 2x ସ୍ପିଡ଼ରେ ରିଭାଇଜ୍ କରୁଛ। ବୁଝିଲ? ମାନେ ଅତି ବେଶୀ 2 ଘଣ୍ଟା ତୁମକୁ ସମୟ ଲାଗିବ, 1.5 ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିବ ତୁମକୁ ରିଭାଇଜ୍ କରିବା ପାଇଁ। ତୁମେ ରିଭାଇଜ୍ କରିକି ନିଶ୍ଚିତ ଭାବରେ ଯିବ 2x ସ୍ପିଡ଼ରେ। ବୁଝିଲା? ତୁମ ଏକ୍ଜାମ୍ରେ ତୁମକୁ ବହୁତ ସାହାଯ୍ୟ କରିବ ଏମ୍ସି ଗୁଡ଼ାକ, ଯେମିତି SI 1 ଏକ୍ଜାମ୍ରେ ସାହାଯ୍ୟ କରିଥିଲା, ବୁଝିପାରିଲ? ତାହେଲେ ଏଇ କ୍ଲାସ୍କୁ ଏଥର ମୁଁ ଏଣ୍ଡ କରିଦେଉଛି। ଆମେ ନେକ୍ସଟ ପାର୍ଟରେ ନେକ୍ସଟ ଯେଉଁ ରହିଲା ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ଠାରୁ ଏମ୍ସି ଗୁଡ଼ାକୁ ପ୍ରାକ୍ଟିସ୍ କରିବା, ବୁଝିଲା? କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରିଦେଉଛି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଏବଂ ଯେଉଁମାନେ ରେଗୁଲାର ମ୍ୟାଥ, ଗଣିତ ଆଉ ଜ୍ୟାମିତିର ଏମ୍ସି କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲକୁ ଯାଇକି ଦେଖିପାରିବେ। ସେ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଛି ଡେସ୍କ୍ରିପସନ୍ ବକ୍ସରେ। ଧନ୍ୟବାଦ।